ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ କଟ୍ ପିସ୍ କପଡ଼ାରେ ମୁଁ କେମିତି ରୋଜ୍ ଲଟକନ୍ ବନାଉଛି। ଦେଖନ୍ତୁ, ଏଠି ମୁଁ 4 ଇଞ୍ଚ ଚଉଡ଼ାର 4 ଇଞ୍ଚ ଲମ୍ବାର ଗୋଟେ ସ୍କୋୟାର ସାଇଜ୍ କପଡ଼ା ନେଇଛି। ତା ସହିତ ଏ ଡୋରି ନେଇଛି। ପ୍ରଥମେ ଏମିତି ଗୋଟେ ପିସ୍ ନେବେ, ତାକୁ ଏମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିନେବେ। ମଝିରେ ଏମିତି ଡୋରି ରଖିକି ତା ସାଇଡ଼୍ରେ ଏମିତି ଫୋଲ୍ଡ କରିବେ। ଏହିପରି ଭାବରେ ଫୋଲ୍ଡ କରିକି ଏମିତି ମଝିରୁ ସିଲେଇ କରିବେ। ସିଲେଇ ପଡ଼ି ସାରିଲା ପରେ ତଳ ସାଇଡ଼କୁ ଏମିତି କୁଞ୍ଚ ଭଳିଆ କରିକି ଆଉ ଥରେ ସିଲେଇ କରିଦେବେ। ବଳକା କପଡ଼ାକୁ ଏମିତି କାଟି ନେବେ। ତାପରେ ଆଉ ଗୋଟେ ପିସ୍ ନେବେ, ତ ସେ ପିସ୍କୁ ବି ସେମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିନେବେ। କପଡ଼ା ଉପରେ ଏମିତି ରଖିବେ, ଓଲଟେଇକି ରଖିବେ। ଦେଖନ୍ତୁ, ତାପରେ ଏମିତି ଦୁଇ କର୍ଣ୍ଣରକୁ ଏମିତି ଫୋଲ୍ଡ କରିବେ, କରିକି ମଝିରେ ସେମ୍ ସିଲେଇ ପକାଇଦେବେ। ତାପରେ ଏମିତି ସୂତା ଆଣିକିରି ଗଣ୍ଠି ପକାଇଲା ଭଳିଆ ବାନ୍ଧିଦେବେ ତାକୁ। ସୂତା ଦ୍ୱାରା ଭଲକି ବାନ୍ଧି ସାରିଲା ପରେ ଏମିତି ବଳକା କପଡ଼ାକୁ ସବୁ କାଟି ଦେଉଛି। ତାପରେ ଏଇ ରୋଜ୍କୁ ଏମିତି ମୁଁ ଓଲଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ରୋଜ୍ ଲଟକନ୍ ହେଇଯାଇଛି। ତ ଆପଣମାନେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।